ଏକତାର ସୂତ୍ରରେ ବାନ୍ଧି ହୋଇ ଆତ୍ମନିର୍ଭର ମହିଳା, ସ୍ବୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସ୍ବାବଲମ୍ବୀ, ନିଜସ୍ବ ଉଦ୍ୟମରେ କରୁଛନ୍ତି ଗୋପାଳନ ସହ ମାଛ ଚାଷ। ସେ କର୍ମକ୍ଷେତ୍ରରେ ଦକ୍ଷ, ସେ କୁଶଳୀ ମଧ୍ୟ। ସେ ବି ପୁରୁଷ ଭଳି କରିପାରେ କଠିନ ପରିଶ୍ରମ। ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ବି ପହଞ୍ଚିପାରେ। ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଭାଲୁକାପୋଷି ଗାଁର ମହିଳାମାନେ। ସ୍ବୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜସ୍ବ ଉଦ୍ୟମରେ ଗୋପାଳନ ସହ ମାଛ ଚାଷ କରୁଛନ୍ତି। ଆଉ ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
ଆମେ 12 ଜଣ ମହିଳାଙ୍କୁ ନେଇକି ଏ ଗ୍ରୁପଟା ତିଆରି କରିଛେ। ଆମେ ମିଶନ ଶକ୍ତି ତରଫରୁ ସୁଯୋଗ ପାଇଛେ ଯେ ଘରେ ନ ବସିକି କିଛି ନିଜ ଗୋଡ଼ରେ ନିଜେ ଠିଆ ହେବା। ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଏଇ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ଆମେ ଧନ୍ୟବାଦ କହିବା।
ମିଶନ ଶକ୍ତି ମାଧ୍ୟମରେ ଗାଁର 20ରୁ ଉର୍ଦ୍ଧ୍ୱ ମହିଳା ମାତୃଶକ୍ତି ଓ ଅନ୍ନଦାତ୍ରୀ ଏସ୍ଏଚ୍ଜି ଗ୍ରୁପ ଗଠନ କରିଛନ୍ତି। ଆଉ 10ରୁ ଅଧିକ ଗାଈ ରଖି କ୍ଷୀର ବ୍ୟବସାୟ କରୁଛନ୍ତି। ଏହା ସହିତ ମାଛ ଏକ ଲାଭଜନକ ବେପାର ହୋଇଥିବାରୁ ଗାଁ ପୋଖରୀରେ ମାଛ ଚାଷ ମଧ୍ୟ କରୁଛନ୍ତି। ଏଥିରୁ ଉତ୍ପାଦିତ କ୍ଷୀର ଓ ମାଛକୁ ବଜାରରେ ବିକ୍ରି କରି ଆତ୍ମନିର୍ଭର ହେଉଛନ୍ତି। ଅପରପଟେ ମିଶନ ଶକ୍ତି ମାଧ୍ୟମରେ କିଛି ସହାୟତା ମିଳିଲେ ଆଗକୁ ଆହୁରି ଉନ୍ନତି କରିପାରନ୍ତେ ବୋଲି କହିଛନ୍ତି ଗ୍ରୁପର ସଦସ୍ୟ।
ସବୁ ନାରୀମାନେ ଜୁଟିକି ଆମେ କିଛି ଗୋଟେ କରିବା, କେମିତି ପଇସା ପତ୍ର ଟିକେ ବାହାର କରିବା, ଆମ ଛୁଆ ପିଲା କେମିତି ପାଠ ସାଠ ପଢ଼ିବେ। ଗୋପାଳନ ବି କରୁଛୁ। ଆହୁରି ବି କିଛି ଆଗକୁ ଆମର ପ୍ଲାନ୍ ଅଛି କିଛି କରିବା ପାଇଁ। ଯଦି ସେଇଠି ଆମେ ସରକାରଙ୍କୁ ଟିକେ ଏତିକି ନିବେଦନ କରୁଛୁ, ଆମକୁ ଯଦି କିଛି ଟିକେ ସହାୟତା କରନ୍ତେ, ଆମେ ଛତୁ ମଛତୁ ଚାଷ କରନ୍ତେ।
ଦିନ ଥିଲା ଘର ଚଳାଇବା ପାଇଁ ମହିଳାମାନଙ୍କ ପାଖରେ ଅର୍ଥ ଜୁଟୁନଥିଲା, କିନ୍ତୁ ସେଦିନ ଆଜି ଅପସରି ଯାଇଛି। ମହିଳାମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜେ ମାଛ ଚାଷ ଏବଂ ଗୋପାଳନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।